ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷ। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପରମାଣୁ ଆକ୍ରମଣ ଲାଗି ବଡ଼ ଧରଣର ଅଭ୍ୟାସ ଆରମ୍ଭ କରିଛି ରୁଷିଆ ସେନା। କିଛି ଦିନ ହେଲା ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ଲାଗି ଧମକ ଦେବା ପରେ ଅଭ୍ୟାସ ଲାଗି ରୁଷ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। କ୍ରେମଲିନ୍ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତି ପୁଟିନଙ୍କ ନେତୃତ୍ୱରେ ରୁଷ ସେନା ବାଲାଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଅଭ୍ୟାସ ଆରମ୍ଭ କରିଛି। ପରମାଣୁ ଅସ୍ତ୍ର ବହନ କରୁଥିବା ମିସାଇଲ୍ ବ୍ୟବହାର ପାଇଁ ଅଭ୍ୟାସ କରାଯାଇଛି। କ୍ଷେପଣାସ୍ତ୍ରଗୁଡ଼ିକ ପରୀକ୍ଷଣ ମଧ୍ୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ବସି ଏହି ଯୁଦ୍ଧାଭ୍ୟାସର ଅନୁଧ୍ୟାନ କରୁଛନ୍ତି ପୁଟିନ। ବୁଡ଼ା ଜାହାଜରୁ ମିସାଇଲ୍ ପରୀକ୍ଷଣର ଫଟୋଚିତ୍ର ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଗଣମାଧ୍ୟମ ପକ୍ଷରୁ ଜାରି କରାଯାଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଆଜି ଭାରତ, ଚୀନ ସମେତ କିଛି ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ସେ କହିଛନ୍ତି, ୟୁକ୍ରେନ ଏକ ଭୟଙ୍କର ବୋମା ତିଆରି କରୁଛି, ଯାହାକୁ ଡାର୍ଟି ବୋମା ବୋଲି କହିଛି ରୁଷିଆ। ସେ ଅଭିଯୋଗ କରିଛନ୍ତି, ଭୟଙ୍କର ଆକ୍ରମଣ ପାଇଁ ୟୁକ୍ରେନ ଯୋଜନା କରୁଛି, ଯାହା ଚିନ୍ତାଜନକ। ସେପଟେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି, ମିଛ ଦୋଷ ଲଦି ପରମାଣୁ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷିଆ। ଯଦି ରୁଷିଆ ଏପରି କରେ, ତେବେ ତାହାର ସାଂଘାତିକ ପରିଣାମ ଭୋଗିବ କ୍ରେମଲିନ୍। Bureau report, VOP news.